ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜକୁ ସ୍ୱାଗତ। ପ୍ରଥମେ ଦେଖିନେବା ଆଜିର ମୁଖ୍ୟ ଖବର।
ମହାନଗରର ସମସ୍ତ ସରକାରୀ ସ୍କୁଲରେ ଆୟୋଜିତ ହେଲା ଅଭିଭାବକ ଓ ଶିକ୍ଷକଙ୍କ ବୈଠକ। ମାଟ୍ରିକ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ଉତ୍ତମ ଫଳାଫଳ ନେଇ ଆଲୋଚନା। ପେଟ୍ରୋଲ ଓ ଡିଜେଲ ଦରକୁ ଜିଏସ୍ଟି ପରିସରଭୁକ୍ତ କରିବାକୁ ଦାବି କଲା ଭାରତୀୟ ବିକାଶ ପରିଷଦ। 30 ଦିନ ମଧ୍ୟରେ ସରକାର ନିଷ୍ପତ୍ତି ନ ନେଲେ ଉଚ୍ଚତମ ନ୍ୟାୟାଳୟର ନିଆଯିବ ଆଶ୍ରୟ। ଦୁଇଦିନିଆ ପେନକେକ୍ ସ୍ଲଟ୍ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ବିଭିନ୍ନ ଜିଲ୍ଲାର 80ରୁ ଉର୍ଦ୍ଧ୍ୱ ପ୍ରଶିକ୍ଷାର୍ଥୀଙ୍କ ଯୋଗଦାନ। ହିଞ୍ଜିଳିକାଟୁରେ ଅନୁଷ୍ଠିତ ହେଲା ଦଶମ ପୋଷ୍ଟକାର୍ଡ ଅଭିଯାନ। ଗଞ୍ଜାମରେ ବିମାନ ବନ୍ଦର ସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 2000 ପୋଷ୍ଟକାର୍ଡ ପ୍ରେରଣ। ଏବଂ ମହାନଗର ବିଜେଡି ପକ୍ଷରୁ ଡିଜିଟାଲ ଆର୍ମ ଗଠନ ପାଇଁ ପ୍ରସ୍ତୁତି ବୈଠକ। ପ୍ରଥମ ପର୍ଯ୍ୟାୟରେ 5000 ଲୋକଙ୍କୁ ସାମିଲ ପାଇଁ ଲକ୍ଷ୍ୟ।